ଯୁଆଡ଼େ ବି ଅନାଅ ସୁନସାନ ଚାରିଆଡ଼େ। ଆ ଭିତରେ ସାପ ମାପ ଥାଇପାରନ୍ତି। ତା ଭିତରକୁ ଜୁମ୍ କରୁଛି, ଦେଖନ୍ତୁ। ବିଲରେ କାମ କରି କରି ଯେତେବେଳେ ମଣିଷ ଥକି ଯାଆନ୍ତି, ଏମିତି ଶୋଇପଡ଼ନ୍ତି ବିଲ ହିଡ଼ରେ। ସେଠି ଜାଲ ଫାଲ ବସେଇଛନ୍ତି। ସେଠି ଗୋଟେ ସାପଟା ପଡ଼ିଯାଇଛି ବୋଧେ ଜାଲରେ ନା କ'ଣ। Guys, good morning. ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 10ଟା ପାଖାପାଖି। ତ ଆମେ ଏବେ ଟିକେ ବିଲକୁ ଆସିଥିଲୁ। ଟ୍ରାକ୍ଟରରେ ନଦା ନଦୀ ହେବ ଧାନ। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଧାନ ଫାନ ସବୁ ନଦା ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ ସେ ଆଗରେ ଯେଉଁ ଧାନ ଅଛି, ସେଠି ନଦା ହେବ ବୋଧେ। ଚୁଗୁଲି ଡ୍ରାଇଭରଟେ ଗାଡ଼ି ଚଲାଉଛନ୍ତି ଟ୍ରାକ୍ଟର। ସବୁ ଧାନ ଫାନ ବୁଆ ସଇଲା। ଥକିକିରି ଜଣେ ମଣିଷ ଏଠି ବସିଛନ୍ତି ଗୋଟେ ବଡ଼ ବରଗଛ ମୂଳେ, ଆଶ୍ରୟ ନେଇଛନ୍ତି ଗୋଟେ ବହୁତ ବଡ଼ ବରଗଛ ମୂଳେ। ଗଛ ହେଉଛି ଆମର ସମ୍ପତ୍ତି। ତା ମୂଳରେ କିଛି ସମୟ ବସିଗଲେ ଲାଗେ ଏମିତି ଯେମିତି ସତରେ ମରୁଭୂମିରେ କିଏ ପାଣି ବୋତଲଟେ ଆଣି ଦେଇଗଲା କି। ବିଲରେ କାମ କରି କରି ଯେତେବେଳେ ମଣିଷ ଥକି ଯାଆନ୍ତି, ଏମିତି ଶୋଇପଡ଼ନ୍ତି ବିଲ ହିଡ଼ରେ। ପୁରା ବିଲର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗୋଟେ ବଡ଼ ବରଗଛଟେ। ବର୍ତ୍ତମାନ ଗାଇଜ୍, ଆପଣମାନଙ୍କୁ ଏବେ ଗୋଟେ ଏମିତି ଗୋଟେ ବଢ଼ିଆ ଜିନିଷଟେ ଦେଖେଇ ଚାଲନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଡ଼ କୋରଡ଼ଟେ ଅଛି। ତା ଭିତରେ ସାପ ମାପ ଥାଇପାରନ୍ତି। ତା ଭିତରକୁ ଜୁମ୍ କରୁଛି, ଦେଖନ୍ତୁ। ଅବଶ୍ୟ ସାପ ନାହିଁ, କିନ୍ତୁ ସେପଟେ ଗୋଟେ ଇଏ ଅଛି। ଏଠି ଗୋଟେ ବଡ଼ କୋରଡ଼ଟା ଅଛି। ଏଇଟା ବୋଧେ ଚଢ଼େଇମାନଙ୍କର ବସା। ଏଠି ତ ଅବଶ୍ୟ କେହି ନାହାନ୍ତି ଚଢ଼େଇ। ଆଉ ଏଠି ଗୋଟେ ବି ଗୋଟେ କୋରଡ଼ ଅଛି, ଏଠି ବି କେହି ନଥିବେ। ତା ଭିତରକୁ ଆମେ ଭଲ କି ଯାଇ ଦେଖିବା କ'ଣ ଅଛି। ତା ଭିତରେ କିଛି ଦେଖାଯାଉଥିବ କି ନାହିଁ ଜଣା ନାହିଁ। ସେପଟେ ଦେଖନ୍ତୁ, ସେପଟେ କିଛି ନାହିଁ। ସାଙ୍ଗମାନେ, ଏଠି ଏମିତି ବସିକିରି ଏ ଯେଉଁ ସୁଲସୁଲିଆ ପବନ ଗଛ ମୂଳେ ଆଉ ବିଲରେ, ଯୁଆଡ଼େ ବି ଅନାଅ ସୁନସାନ ଚାରିଆଡ଼େ। ଇଏ ଯେଉଁ ଶାନ୍ତି ପୁରା ଅଲଗା ପ୍ରକାର। ଏ ଶାନ୍ତି ଆଉ କେଉଁଠି ମିଳିବନି। ଧୀର ପବନ ସାଥିରେ ଚଢ଼େଇମାନଙ୍କର ଶବ୍ଦ। ଏବେ ଜଷ୍ଟ ଟିକେ ଟିକେ ପବନ ଦେଲା, ଦେଖିପାରୁଥିବେ, ଧୀରେ ଧୀରେ ପବନ ଦେଉଛି। ଆଉ ଏଇଠି 5 ମିନିଟ୍ ଖଣ୍ଡେ ବସିଲେ ନିଦ ଆସିଯିବ। ଓକେ ଗାଇସ୍, ତ ଏବେ ସବୁ ସରିଲା। ଏବେ ଟିକେ ଯାଉଛୁ ହୋଟେଲ କେଉଁଠି ଦେଖିବା, କେଉଁଠି ଭଲ ହୋଟେଲ ଥିବ, କ'ଣ ଗୋଟେ ଖାଇକି ଆସିବା, ବିରିୟାନୀ ଫିରିୟାନୀ କ'ଣ ଖାଇକି ଆସିବା ଗୋଟେ। ଆଉ ବର୍ତ୍ତମାନ ଏଇଠି ଗୋଟେ ଭଲ ହୋଟେଲଟା କ'ଣ ଦେଖାଯାଉଛି, ଯଦି ହେବ ଏଇଠି ଯାଇ ଖାଇଦେବା ଚାଲ। ଏଇଟା ବନ୍ଦଟା ବୋଧେ ହୋଟେଲ, ଆଉ କେଉଁଠି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଲୁ, ଯେଉଁଟାକି କୁକୁଡ଼ା। ଏଇଟା କି କୁକୁଡ଼ା କହିଲୁ? ଏଗୁଡ଼ା ହେଉଛି ଆମର ଖୁସାଇ ରଖିନି ଏମିତିଆ କୁକୁଡ଼ା ବା।
ଏଇଟା କି କୁକୁଡ଼ା? ଗିରି ନା? କେତେ ଗିରି ଛୁଆ। ଜାଗା ବୁଲି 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 କେଉଁଠି ବି ବିରିୟାନୀ ମିଳୁନାହିଁ। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଉ ଫାଇନାଲି ଏବେ ଆମେ ଏଇ ଜାଗାକୁ ଯିବୁ। ହଁ, କମ୍ପାନୀ ପଚାରି ଦେଇ। ତ ଗାଇସ୍, ବର୍ତ୍ତମାନ ଆମେ ଏଇଠି ବସିଯାଇଛୁ। ଅର୍ଡ଼ର ହେଇଯାଇଛି, ଆସିବ। ହବନି ଖା। ବର୍ତ୍ତମାନ ସବୁ ବିରିୟାନୀ ଫିରିୟାନୀ ଖିଆ ଚାଲିଲା। ଆଉ ଏବେ ଚାଲିଲୁ ଆମେ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଘରେ। ଆଉ ଏଠି ଧାନ ଫାନ ସବୁ ଗାଁରେ ଉଡ଼ା ଉଡ଼ି ଚାଲିଛି। ଆଉ ମଜିରା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ବର୍ତ୍ତମାନ ଆମର ଚାଲିଲା ଏଠି ଏକ୍ସରସାଇଜ୍। ଏଠି ରାଜା ତାର ଏକ୍ସରସାଇଜ୍ ଶିଖାଉଛି ଆଉ ଏଠି ସବୁ ପିଲା ସବୁ କରୁଛନ୍ତି। ହଁ ରେ, ସେମିତି ହେଲେ ଡେଙ୍ଗା ହେଇଯିବ। ନାଳରେ ସାଙ୍ଗମାନେ ପାଣି ସବୁ ଶୁଖିଗଲାଣି। ଆଉ ସେଠି ଜାଲ ଫାଲ ବସେଇଛନ୍ତି। ସେଠି ଗୋଟେ ସାପଟା ପଡ଼ିଯାଇଛି ବୋଧେ ଜାଲରେ ନା ଭାଇ, ଲାଗିଯାଇଛି ପୁରା ଜାଲରେ। ଯିବା ନା, ସେ ସାପଟା ଯାଇ କାଢ଼ିଦେବୁ। ଏଇ ଯାଉଁ, ସେ ସାପଟାକୁ କାଢ଼ିଦେବୁ। ତ ଏବେ ହେଲାଣି ଟାଇମ୍ 9:30 ପାଖାପାଖି ହେଇଗଲାଣି। ଆଉ ଏଠି ଟିକେ ନଈଆଡ଼େ ବୁଲାବୁଲି ଚାଲିଛି। ଆଉ ଏଠି ନଈରେ ତ ପାଣି ଆମର ଏଠି ଶୁଖି ଯାଇଛି। ଆଉ ଏଇଠି କିନ୍ତୁ ପ୍ରବଳ ପାଣି ହେବ, ଭିତରେ ବାଲି ଦେଖାଗଲେ ସବୁ ଶୁଖିଯାଇଛି। ଆଉ ଓକେ ଗାଇଜ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର କେତେ, 12ଟା ପରେ ହେଇଗଲାଣି। ଏଠି ଜଷ୍ଟ ବସା ହେଇଛି ଆମର ଏଠି ପୋଖରୀ ପାଖରେ। ଆଉ କିଛି ବ୍ଲଗ୍ ବେଶୀ କିଛି କରିବାନି ଆଜି। ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ।